ଆସୁଛି ଉପକୂଳରେ ଆଶା ଓ ଆଶଙ୍କା ସେତିକି ବଢ଼ି ଚାଲିଛି ଏବଂ ତା ସହିତ ପ୍ରଶାସନ ଯେଉଁ ପଦକ୍ଷେପ ନେବା କଥା ତା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ନିଆଯାଉଛି। ଯେଉଁମାନେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଗୋଟେ ବଡ଼ ଧରଣର ବାତ୍ୟା ଆସୁଛି, ବାତ୍ୟା ପରେ କ'ଣ କରାଯିବ, କେମିତି ପ୍ରତିଷେଧକ ବ୍ୟବସ୍ଥା କରାଯିବ ଏବଂ କେମିତି ରେସ୍କ୍ୟୁ କରାଯିବ ଲୋକଙ୍କୁ, ସେ ନେଇକି ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। କେମିତି ଚାଲିଛି ଯେଉଁ ରେସ୍କ୍ୟୁ ୱାର୍କ କଥା କୁହାଯାଉଛି, ବାତ୍ୟା କଥା କୁହାଯାଉଛି, କେମିତି ବର୍ତ୍ତମାନ ଚାଲିଛି ପ୍ରିପାରେସନ୍?
କାଲିଠୁ ଆମର ଏଇ ଯୋଉ ବାତ୍ୟା ମୁକାବିଲାର ପ୍ରଥମ ଦିଗ ହେଲା ଜିରୋ କାଜୁଆଲିଟି। ତେଣୁ ପ୍ରଥମ ପଦକ୍ଷେପ ଥିଲା କେମିତି ଆମେ ଲୋକଙ୍କୁ ବିପଜ୍ଜନକ ଜାଗାରୁ ନିରାପଦ ଜାଗାକୁ ସ୍ଥାନାନ୍ତର କରିବା। ତେଣୁ ଆମର ଏଇ ଏକ୍ସରସାଇଜଟା ପୁରା ଜିଲ୍ଲା ତମାମ। ଆଜି ସକାଳେ ମୁଁ କୃଷ୍ଣପ୍ରସାଦରେ ଥିଲି, ଏବେ ବ୍ରହ୍ମଗିରି ଏଠି ସାତପଡ଼ାରେ ଅଛି। ଆମେ ଲୋକଙ୍କୁ ନିରାପଦ ବାତ୍ୟା ଆଶ୍ରୟସ୍ଥଳକୁ ସିଫ୍ଟ କରିବାକୁ ଲୋକଙ୍କୁ କନଭିନ୍ସ କରାହେଇଛି। ବହୁତ ଲୋକ ସିଫ୍ଟ ହେଇସାରିଲେଣି। ପ୍ରାୟ ଜିଲ୍ଲାରେ 39,000 ଲୋକ ବିଭିନ୍ନ ସ୍ଥାନରେ ସିଫ୍ଟ ହେଇଛନ୍ତି। ତେଣୁ ଆମର ସେଇଟା ପ୍ରଥମ ପଦକ୍ଷେପ ହେବ। ଦ୍ୱିତୀୟ ପଦକ୍ଷେପ ହେଲା, ଯଦି ବାତ୍ୟା ପବନ ବହୁତ ବହିଲା ହେଲା ପରେ କେମିତି ପ୍ରଥମ ଜିନିଷ ହେଲା କମ୍ୟୁନିକେସନକୁ ରିଷ୍ଟୋର କରାଯିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ସେଥିପାଇଁ ଆପଣ ଦେଖୁଥିବେ ଓଡ୍ରାଫ ଟିମ୍ ସଜାଗ ଅଛି, ସେପଟେ ଏନ୍ଡିଆର୍ଏଫ୍ ଟିମ୍ ବି ଯେଉଁ ତିନୋଟି ଅଛି ସିଏ ବି ସଜାଗ ଅଛି ବିଭିନ୍ନ ସ୍ଥାନରେ। ପୁରୀ ସହର ହଉ, ଅସ୍ତରଙ୍ଗ କାକଟପୁର ହଉ ବା କୃଷ୍ଣପ୍ରସାଦ ବ୍ରହ୍ମଗିରି ହଉ, ସବୁଠି ସଜାଗ ଅଛନ୍ତି। ତେଣୁ ଆମର ଦ୍ୱିତୀୟ ମୁଖ୍ୟ ପଦକ୍ଷେପ ସେଇଟା ହେବ। ଏଇ ଯେଉଁ ଲୋକଙ୍କୁ ଆମେ ସ୍ଥାନାନ୍ତର କରୁଛୁ, ସେମାନେ ଯେଉଁ ସମୟରେ ରହିବେ, କେମିତି ଖାଇବା ତାଙ୍କର ରହିବ, ସେଥିପାଇଁ ଫ୍ରି କିଚେନ୍ ଜିଲ୍ଲା ପ୍ରଶାସନ ତରଫରୁ କରାହେଇଛି। ଏଥିପାଇଁ ବିଡ଼ିଓ, ତହସିଲଦାରଙ୍କ ସହିତ ଆମର ଯିଏ ଏସିଏସ୍ ସାର୍ ଅଛନ୍ତି ଜିଲ୍ଲାର ଚାର୍ଜରେ, ଆମେ ଅନେକ ଥର ମିଟିଂ କରିଛୁ। ତେଣୁ ବର୍ତ୍ତମାନ ସବୁଠୁ କାମ ହେଲା ଫିଲ୍ଡରେ ବୁଲିକି କେମିତି ସେ ପ୍ରସ୍ତୁତି ପର୍ବକୁ ଆଉ ଥରେ ମାନେ ଚୂଡ଼ାନ୍ତ ରୂପରେ ଦେଖିବୁ, ସେଇଟା ଆମର ବର୍ତ୍ତମାନ ପଦକ୍ଷେପ ରହିଛି। ଏଠି ବି ଦେଖିଛୁ, ପୁରୀ ସହରରେ ଦେଖୁଛୁ, ଚନ୍ଦ୍ରଭାଗାରେ ଦେଖୁଛୁ, କାହିଁକିନା କାଲି ରାତିରେ ବି ଆମେ ଚନ୍ଦ୍ରଭାଗା ଯାଇ ରାତି ପ୍ରାୟ 12:30 ଗୋଟେ ସମୟରେ ଆମେ ଲୋକଙ୍କୁ ସେଠୁ ସଜାଗ କରିକି ଆସିଥିଲୁ। ସବୁଠୁ ବଡ଼ କଥା ହେଲା ଏ ଅଞ୍ଚଳରେ ଲୋକ ବାତ୍ୟାକୁ ମୁକାବିଲା କରିବାର ଅଭିଜ୍ଞତା ବି ରହିଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁଭଳିଆ ପ୍ରଶାସନ ସଜାଗ ଅଛି, ତତ୍ପର ଅଛି, ବାତ୍ୟା ଆସିଲେ ବି ତାକୁ ମୁକାବିଲା ଆମେ ନିଶ୍ଚିତ ଭାବରେ ଭଲ ଭାବରେ କରିପାବୁ, ସେ ନିଶ୍ଚୟ ବିଶ୍ୱାସ ଅଛି।
ସାର୍, କୁହାଯାଉଥିଲା କି ଫାଇଲିନ୍ ଯେତେବେଳେ ଆସିଥିଲା, ଯେଉଁ କ୍ଷୟକ୍ଷତି ହେଇଥିଲା, ଜିରୋ କାଜୁଆଲିଟି ସେତେବେଳେ କୁହାଯାଇଥିଲା। ସେତେବେଳେ ଆପଣମାନେ ମଧ୍ୟ ଏଇ କାମ କରିଥିଲେ ଏବଂ ଜିରୋ କାଜୁଆଲିଟି ସେତେବେଳେ ଯେଉଁ ଆଚିଭ୍ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ସେଇ ଟାଇପ୍ର ଗୋଟେ ବାତ୍ୟା ଆସୁଛି ଏବଂ ଜିରୋ କାଜୁଆଲିଟି କଥା ଯେଉଁ କହୁଛନ୍ତି, ପ୍ରଥମେ ସ୍ଥାନାନ୍ତରଣ କରାଯିବ, ପରେ ରେଷ୍ଟୋରେସନ କାର୍ଯ୍ୟ କରାଯିବ ଏବଂ ଯେଉଁ ରିଲିଫ୍ ୱାର୍କ କଥା କହୁଛନ୍ତି, ବର୍ତ୍ତମାନ ଆପଣ ଯେଉଁ ନିରୀକ୍ଷଣ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି?
ଦେଖନ୍ତୁ, ସବୁବେଳେ ଆମେ ପ୍ରାକୃତିକ ବିପର୍ଯ୍ୟୟର ସବୁଠୁ ବଡ଼ ଦିଗ ହେଲା ଅନପ୍ରେଡିକ୍ଟେବିଲିଟି। ବିପର୍ଯ୍ୟୟଟା କେବେ ପ୍ରେଡିକ୍ଟେବଲ୍ ହେଇ ଆସେନି। ଆମର ପ୍ରଶାସନିକ ପ୍ରଚେଷ୍ଟା ସବୁବେଳେ ରହେ ଯେ କେମିତି ଲୋକ ମୃତାହତ ନ ହୁଅନ୍ତୁ, କି ତା ସତ୍ତ୍ୱେ ଆମର ଯେମିତି ଦୁର୍ଘଟଣା ହୁଏ, ରାସ୍ତା ଦୁର୍ଘଟଣା ହୁଏ, କିଏ କ'ଣ ଦୁର୍ଘଟଣା ଜାଣିକି କରାଏ? ତେଣୁ ଅନେକ ସମୟରେ ବେଳେବେଳେ ତ୍ରୁଟି ବିଚ୍ୟୁତି ଇଣ୍ଡିଭିଜୁଆଲ ଲୋକଙ୍କର ବି ଥାଇପାରେ। ଯଦିଓ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ପ୍ରଚେଷ୍ଟା ରହିଛି ଯେ ଆମେ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଜିରୋ କ୍ୟାଜୁଆଲିଟି। ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ଗୋଟେ କ୍ୟାଜୁଆଲିଟିର ମେନ୍ ହେଲା ଘର ପଡ଼ିଯିବା। ଆମେ ଏତେ ଚେଷ୍ଟା କରୁଛୁ ଲୋକଙ୍କୁ ସିଫ୍ଟ କରିବାକୁ, ଯଦି ଅନେକ ସମୟରେ ଲୋକ ଥାଆନ୍ତି ଘର ଛାଡ଼ିକି ଆସିବାକୁ ଚାହାନ୍ତିନି, ବେଳେବେଳେ ଅଘଟଣ ଘଟେ। କିନ୍ତୁ ତା ସତ୍ତ୍ୱେ ଆପଣ ଯେଉଁଟା କହିଲେ, ଫାଇଲିନରେ ଆମର ସବୁଠୁ ମାନେ ରାଜ୍ୟର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ଜିରୋ କାଜୁଆଲିଟି। ତେଣୁ ଆମର ସେଇ ଦିଗକୁ ଆଖି ଆଗରେ ରଖି ପ୍ରଚେଷ୍ଟା ଜାରି ଅଛି। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଓଡ଼ିଶାର ବାସୀ ଏଇ ଯେଉଁ ବାତ୍ୟାକୁ ଭଲ ଭାବରେ ମୁକାବିଲା କରନ୍ତୁ, ଜନହାନି ଧନହାନି ନ ହଉ।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ଜିରୋ କାଜୁଆଲିଟିର କଥା କହୁଥିଲେ ଏବଂ ପୂର୍ବରୁ ଫାଇଲିନରେ ଯେଉଁ ଜିରୋ କାଜୁଆଲିଟିର କଥା କୁହାଯାଇଥିଲା ଏବଂ ତାକୁ ଆଚିଭ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ଗୋଟେ ବଡ଼ ବାତ୍ୟା ଆସୁଛି, ଫୋନି ଆସୁଛି ଏବଂ ଯାହା କୁହାଯାଉଛି କି ପାଖାପାଖି 200 କିଲୋମିଟର ବେଗରେ ପବନ ବହିବ ଯେତେବେଳେ ସିଏ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ନିଶ୍ଚିତ ଭାବରେ ସେ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। କୁହାଯାଏ କି ଯାହା ପ୍ରିକସନ୍ସ ନିଆଯାଉଛି, ତାଠୁ ସବୁଠୁ ବଡ଼ କାମ ହେଉଛି କି ସଚେତନ କରିବା, ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନେ ଯଦି ସଚେତନ ହେଲେ ସେଥିପାଇଁ ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଆଚିଭ୍ କରିହେବ। ତେଣୁ ବର୍ତ୍ତମାନ ଯେଉଁ ଓଡ୍ରାଫର ଟିମ୍ ଅଛନ୍ତି, ସେମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯେଉଁ ପ୍ରସ୍ତୁତି କରୁଛନ୍ତି କି ଯେତେବେଳେ ବାତ୍ୟା ଆସୁଛି ଏବଂ ଆସିବାର ଅତି ପାଖ ସମୟ ହୋଇଗଲାଣି, ସେତେବେଳେ କେମିତି ରେଷ୍ଟୋରେସନ୍ କରାଯିବ, ଯେଉଁ କାର୍ଯ୍ୟ ରହିଛି, କେମିତି ରେସ୍କ୍ୟୁ କରାଯିବ ଯେଉଁମାନେ ପୀଡ଼ିତ ରହିଛନ୍ତି ଏବଂ ତା ସହିତ କେମିତି ରିଲିଫ୍ ୱାର୍କ କରାଯାଇପାରିବ, ସେ ନେଇକରି ସମସ୍ତ ପ୍ରଶାସନିକ ପଦକ୍ଷେପ ନିଆଯାଉଛି ଏବଂ ଆଶା କରାଯାଉଛି କି ଆଉ କିଛି ସମୟ ପରେ ଯେତେବେଳେ ବାତ୍ୟା ଆସିବ ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଲୋକମାନେ ସଚେତନ ଥିବେ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇ ଅନୁସାରେ ହିଁ କାର୍ଯ୍ୟ କରୁଥିବେ, ଯାହାଫଳରେ ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଛି ତାକୁ ଆଚିଭ୍ କରାଯାଇପାରିବ। ସାତପଡ଼ାରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।